ନବରଙ୍ଗପୁର ସଦର ଗାୟତ୍ରୀ ନଗରସ୍ଥିତ ଗାୟତ୍ରୀ ପୀଠରେ ଆଡମ୍ବର ସହକାରେ ମହାକାଳେଶ୍ୱର ଏବଂ ଗାୟତ୍ରୀ ମନ୍ଦିରର ତୃତୀୟ ବର୍ଷ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରୁ ଗାୟତ୍ରୀ ମାଙ୍କ ପୂଜାର୍ଚ୍ଚନା ଏବଂ ଗାୟତ୍ରୀ ମନ୍ତ୍ର ଯିବା ପାଇଁ ପୁରୁଷ ଏବଂ ମହିଳା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଭକ୍ତମାନେ ମହାକାଳେଶ୍ୱର ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବିଧିବଦ୍ଧ ଅନୁଯାୟୀ ଗାୟତ୍ରୀଙ୍କ ଯଜ୍ଞ କରାଯାଇଥିଲା। ମନ୍ଦିରରେ 500 ଜଣ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଭୋଗ କରାଯାଇଥିଲା। ମନ୍ଦିରର ବାର୍ଷିକ ଉତ୍ସବକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ଦିର କମିଟି ସଭାପତି ଶ୍ରୀ ପଦ୍ମଲୋଚନ ସୁନାନୀ, ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମିଶ୍ରଙ୍କ ସମେତ ଶତାଧିକ ଗାୟତ୍ରୀ ପରିବାର ପୁରୁଷ ଏବଂ ମହିଳା ସହଯୋଗ କରିଥିଲେ।
ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଏହି ଶୁଭ ଅବସରରେ ମୁଁ ଆମର ନବରଙ୍ଗପୁର ଜିଲ୍ଲା ସମନ୍ୱୟକ ଉପେନ୍ଦ୍ର ନାୟକ। ଆଉ ଆଜି ଯେଉଁ ଅତି ସୁନ୍ଦର ଭାବରେ ଆମର ଏଇ ପ୍ରତିଷ୍ଠା ଦିବସ ପଞ୍ଚକୋଟି ଯଜ୍ଞ ମାଧ୍ୟମରେ ଆମର କରାଯାଇଛି ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ଜିଲ୍ଲା ଟୋଲି ଆସି ଏଠି ପରିଚାଳନା କରିଛନ୍ତି। ଆଉ ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଯେ ସମସ୍ତଙ୍କ ଭିତରେ ଦେବତ୍ୱ, ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଏବଂ ଧରିତ୍ରୀରେ ସ୍ୱର୍ଗ ଅବତରଣ ଏବଂ ଆମର ଯେତେ ବି ଯେଉଁ ସପ୍ତ କ୍ରାନ୍ତି ରହିଛି, ସେ କ୍ରାନ୍ତିର ନିବାରଣ ପାଇଁ ଆଉ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, ପର୍ୟାବରଣ, ନାରୀ ଜାଗରଣ, ଏଇ ଉଦ୍ଦେଶ୍ୟରେ ପରମ ପୂଜ୍ୟ ଗୁରୁଦେବ ଏଇ ଯେଉଁ ସପ୍ତ ଆନ୍ଦୋଳନ କରିଛନ୍ତି ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ, ମାର୍ଗଦର୍ଶନ ପ୍ରଦାନ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆମର ନବରଙ୍ଗପୁର ଜିଲ୍ଲା ଗାୟତ୍ରୀ ପରିବାର ଟ୍ରଷ୍ଟ ଆଉ ବହୁତ ସୁନ୍ଦର ଭାବରେ ଯେଉଁ ମେଣ୍ଟେନାନ୍ସ ବା ଇଏ ମେଣ୍ଟେନାନ୍ସ କରିଛନ୍ତି। ଆଉ ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ଯେଉଁ ଚାଲିଛି, ଆଉ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଆଉ କିଛି ପରିବର୍ତ୍ତନ ହେବା ପାଇଁ ଏବଂ ସମସ୍ତଙ୍କୁ ଆମେ ଖରାପ ଗୁଣକୁ ଆମେ ଛାଡ଼ିବା ଏବଂ ଭଲ ଗୁଣକୁ ଧାରଣ କରିବା, ଏ ହେଉଛି ଆମର ଗାୟତ୍ରୀ ପରିବାରର ଉଦ୍ଦେଶ୍ୟ। ଧନ୍ୟବାଦ।
ପୀଠ ମାତା ଗାୟତ୍ରୀଙ୍କର ଆମର ବାଇପାସ୍ ରୋଡ଼ରେ ଗତ 7 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହେଇକି ଆଜି ତା'ର ସପ୍ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଗାୟତ୍ରୀ ପ୍ରେମୀ ଯିଏ ମହାମନ୍ତ୍ର ଓମ୍ ଭୂର୍ଭୁବସ୍ୱକୁ ଭଲ ପାଉଥିବା, ଭଗବାନଙ୍କୁ ଭଲ ପାଉଥିବା ଗାୟତ୍ରୀ ପ୍ରେମୀ ଆଜି ହରିଦ୍ୱାରରୁ ଏବଂ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଛନ୍ତି। ଆଉ ଭବ୍ୟ ଦିବ୍ୟ ଭାବରେ ମନ୍ଦିର ପ୍ରତିଷ୍ଠା କାମ ଚାଲିଛି, ତାର ସହିତ ପ୍ରସାଦ ସେବନ ମଧ୍ୟ।
କ'ଣ ଅନୁଭବ କ'ଣ କଲେ ମନ୍ଦିରର?
ନିଶ୍ଚିତ ଭାବରେ ଓମ୍ର ଯେମିତି ମହାତ୍ମ୍ୟ ଅଛି, ଓମ୍ ଦ୍ୱାରା କେମିତି କମ୍ପନ ସୃଷ୍ଟି ହୁଏ, ସେମିତି ଗାୟତ୍ରୀ ମନ୍ତ୍ର ଦ୍ୱାରା ବିଭିନ୍ନ ଗବେଷକ ଏବଂ ବୈଜ୍ଞାନିକଙ୍କ ମତରେ ମଧ୍ୟ ସେମାନଙ୍କର ଗବେଷଣା କରି ଜାଣିପାରିଛନ୍ତି ଯେ ଗାୟତ୍ରୀ ଯେଉଁ ମହାମନ୍ତ୍ର ଅଛି, ତା ଦ୍ୱାରା ଯେଉଁ କମ୍ପନ ସୃଷ୍ଟି ହୁଏ, ଆମର ମାନସିକ ଶାନ୍ତି, ଶାରୀରିକ ଶାନ୍ତି ହେଇଥାଏ। ବିଭିନ୍ନ ପ୍ରକାର ରୋଗ କବଳରୁ ମଧ୍ୟ ଆମେ ମୁକ୍ତ ହେଇଥାଉ ଏବଂ ବିଭିନ୍ନ କୀଟାଣୁ ଜୀବାଣୁ ମଧ୍ୟ ଆମ ଦେହକୁ ଯେଉଁ ପ୍ରବେଶ କରୁଛନ୍ତି, ସେମାନେ ଏଇ ମନ୍ତ୍ର ଦ୍ୱାରା ମଧ୍ୟ ପ୍ରବେଶ କରିପାରୁନଥାନ୍ତି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.